ଢେଙ୍କାନାଳ ନାବାଳିକା ଆତ୍ମହତ୍ୟା ଘଟଣାରେ ଅଭିଯୁକ୍ତ ଗିରଫ। ଶେଷରେ ପୋଲିସ ହାତରେ ଧରାପଡ଼ିଲା ନାବାଳିକା ଆତ୍ମହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ।
ସୁବାଷ ମୁଦୁଲି।
ସୁବାଷ ମୁଦୁଲି। ଆଚ୍ଛା, ପୋଲିସ ତମକୁ କେବେ ଧରିଲେ?
ଆଜି ଧରିଲେ।
ଆଜି ଧରିଲେ। କ'ଣ କେମିତି ଘଟଣା, କୋଉ ଦିନ ଏଟା ଘଟଣା ହେଇଥିଲା?
ଆଜି ହେଲାଣି 21 ଦିନ ତଳେ। ସେ ମୋର ସାନ ଭଉଣୀ ଗୋଟେ ହେବ। ମୁଁ ରାଗରେ ତା ଦୀପ ଶୋଧି ଦେଇଥିଲି, ସେ ମୋର ଏଫଆଇଆର୍ ଦେଇଥିଲେ। ତେଣୁକରି ସେ କାଲି, ଗତକାଲି ବିଷ ପିଇଦେଲା। ମୁଁ ଏଥିରେ କୌଣସି ସମ୍ପୃକ୍ତ ନୁହଁ। ସେ ମୋ ନାଁରେ ଯୋଡ଼ିକିନା କେସ୍ ଦେଇଛନ୍ତି।
କିନ୍ତୁ ଆଗରୁ ତା ବାପା ମା ଅଭିଯୋଗ କରୁଛନ୍ତି ବାରମ୍ବାର ତାଙ୍କ ଘରକୁ ଯିବା, ଗାଳି ଗୁଲଜ କରିବା।
ଆଚ୍ଛା, 28 ତାରିଖରେ ପୁଣି ଯାଇଥିଲ, ତାକୁ ମିସବିହେଭ୍ କରିଛ 28 ତାରିଖରେ?
ନାଇଁ। ନାଇଁ ସାର୍, ମାନେ ଆଜି 21 ଦିନ ତଳେ ଯାହା କହିଥିଲି ସେତିକି, ଆଉ ତାପରେ
ପୋଲିସ ତମକୁ ଖୋଜିଥିଲେ? ଆସିଥିଲେ ପୋଲିସ? ପୋଲିସ ଧରିଥିଲେ ତମକୁ କେତେବେଳେ?
ମୁଁ ଜାଣିନି ଆଜ୍ଞା।
ପୋଲିସ ଖୋଜିନାହାନ୍ତି?
ଗାଁର ଅନ୍ୟ ଝିଅମାନଙ୍କୁ ତମେ ମିସବିହେଭ କରନି, ଖରାପ ବ୍ୟବହାର କରନି?
ମିସବିହେଭ୍ ବହୁତ ଝିଅଙ୍କୁ ତମେ ମିସବିହେଭ୍ କରୁଛ।
ଗାଁରେ ଅଭିଯୋଗ ହେଉଛି।
ଆପଣ ମୁଣ୍ଡିଆ ମାରି ମୋତେ କିଛି ଆପଣ ପଚାରନ୍ତୁନି। ଆପଣ ମୁଣ୍ଡିଆ ମାରି କହୁଛି, ମୋ ମୁଣ୍ଡ କିଛି ବର୍ତ୍ତମାନ କାମ କରୁନି। ଆପଣ ମୁଣ୍ଡିଆ ମାରି କହୁଛି ମୁଁ।
ଠିକ୍ ଅଛି।
ଢେଙ୍କାନାଳ ପୋଲିସ ନିକଟସ୍ଥ ବିନ୍ଧାଣୀମା ଗାଁ ପାଖ ଧାନ ବିଲରୁ ଅଭିଯୁକ୍ତ ସୁବାଷ ମୁଦୁଲିକୁ ଗିରଫ କରିଛି। ଅଭିଯୁକ୍ତ ସୁବାଷ ମୁଦୁଲି ନାବାଳିକା ଜଣକୁ ବାରମ୍ବାର ଅସଦାଚରଣ କରୁଥିବା ଅଭିଯୋଗ ହୋଇଥିଲା। ହେଲେ ପୋଲିସ ଅଭିଯୋଗ ନ ଶୁଣିବାରୁ ନାବାଳିକା ଜଣକ ଗତ ଗୁରୁବାର ବିଷ ପିଇ ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଏହି ଘଟଣାରେ କାର୍ଯ୍ୟରେ ଅବହେଳା ଦର୍ଶାଇ ଜଣେ ଏଏସ୍ଆଇଙ୍କ ସମେତ ଫାଣ୍ଡି ଅଧିକାରୀଙ୍କୁ ନିଲମ୍ବନ କରିଛନ୍ତି ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ।
କେମିତି ରାତିରେ କୋଉଠି କେମିତି ଧରିଲେ?
ଆମେ କାଲିଠୁ ରେଡ୍ କରିଥିଲୁ ଦୁଇ ତିନିଟା ଟିମ୍ରେ। ଆମେ ଭୁବନେଶ୍ୱର ମଧ୍ୟ ଯାଇଥିଲୁ, ତାର କଟକରେ ତାର ରିଲେଟିଭ୍ ଜାଗାରେ ବି ଖୋଜିଲୁ, ଏଠି ବି ଖୋଜିଲୁ, ତାର ଶାଶୁଘରରେ। ଏମିତି we have searched around six seven places several times during the day. ତାପରେ ତାର ଘର ପାଖରେ ହିଁ ସେ ଜଙ୍ଗଲ ଏରିଆରେ ସେ ଲୁଚିକି ଥିଲା। ସେଠୁ ତାକୁ ଆପ୍ରିହେଣ୍ଡ କରାଯାଇଛି ଆଜି ଏବେ ଇଭିନିଂ ଟାଇମ୍ରେ ଆପ୍ରିହେଣ୍ଡ କରାଯାଇଛି।
ତ ମ୍ୟାଡ଼ାମ, ଘଟଣାରେ ସେ ଏକୁଟିଆ ଥିଲା ନା ଆଉ କିଏ ତା ସହଯୋଗୀ ଅଛନ୍ତି?
ନାଇଁ, ସେ ଏକୁଟିଆ ଥିଲା। ତାକୁ ତା ସାଙ୍ଗରେ और କିଏ ଆକ୍ୟୁଜ୍ ନାହିଁ। ସେ ଏକୁଟିଆ ଏମିତି କଲା। ସେ ଆକ୍ସେପ୍ଟ ବି କରୁଛି କି ମୁଁ ତାକୁ ତା ମିସବିହେଭ୍ କରିଛି ବୋଲିକି ସେ ନିଜେ ବି ଆକ୍ସେପ୍ଟ କରୁଛି।
ମ୍ୟାଡ଼ାମ, ତାର ଆଗରୁ କିଛି ରାଗ ଥିଲା ନା ସେମିତି?
ନାଇଁ, ସେ ଲୋକଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଦେଖିବ, ସେ ଆଗରୁ ବି ଏମିତି ଝିଅମାନଙ୍କ ସାଙ୍ଗରେ ମିସବିହେଭ୍ କରିବା ହିଷ୍ଟ୍ରି ଅଛି, କେସ୍ ମଧ୍ୟ ଅଛି। ତା ଆଗରୁ ବି ତା ନାଁରେ କେସ୍ ବଗେରା ଅଛି। ତ ସେକ୍ସୁଆଲ ହାରାସମେଣ୍ଟ ତାର ଅଲରେଡ଼ି ତାର ହିଷ୍ଟ୍ରିରେ ଅଛି।
ମ୍ୟାଡ଼ାମ, ଏଇଟା କୋଉ ଘଟଣାରେ ଏଫଆଇଆର କୋଉଟାରେ ହେଲା? ମାନେ ସେ ପୁରୁଣା ଏଫଆଇଆର ହେଲା ନା କିଛି ନୂଆ ଏଫଆଇଆର?
ଏଇଟା ଯେତେବେଳେ ଝିଅ ଏକ୍ସପାୟାର୍ଡ ହେଲା ପରେ ସେମାନେ ମୋ ପାଖରେ ଆସିଥିଲୁ ଗ୍ରିଭେନ୍ସରେ। ସେଇ ଟାଇମ୍ରେ ସେମାନେ ଯେଉଁ ଆଣିଛନ୍ତି ଗ୍ରିଭେନ୍ସ ପିଟିସନ୍, ତା ଉପରେ we have registered a case 306 IPCରେ।
Okay.
ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।